ନମସ୍କାର ଦୋସ୍ତ, ସ୍ୱାଗତ ଜଣାଉଛି ଆମର ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିକେଟ ଓଡ଼ିଆ 24.7 ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ କଥା ହେବା ଆଇସିସି ଟି20 ୱର୍ଲ୍ଡ କପ୍ 2026ର ଦମଦାର ସେମିଫାଇନାଲ ମ୍ୟାଚ୍ ବିଷୟରେ। ଏହି ମ୍ୟାଚ୍ଟି ହୋଇଥିଲା ଭାରତ ଏବଂ ଇଂଲଣ୍ଡ ମଧ୍ୟରେ। ମ୍ୟାଚ୍ ଏତେ ରୋମାଞ୍ଚକ ଥିଲା ଯେ ଶେଷ ଓଭର ପର୍ଯ୍ୟନ୍ତ ଦର୍ଶକକୁ ହୃଦୟ ଧଡ଼କି ଚାଲିଥିଲା। ତାହେଲେ ଆସନ୍ତୁ ଜାଣିବା କିଏ କେତେ ରନ୍ କଲା, କିଏ କେତେ ୱିକେଟ୍ ନେଲା ଏବଂ ଶେଷରେ କିଏ ଜିତିଲା ଏହି ରୋମାଞ୍ଚକ ମ୍ୟାଚ୍। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା। ଆରମ୍ଭରୁ ହିଁ ଟିକେ ସ୍ଲୋ ଖେଳିଥିଲେ ସତ୍ତ୍ୱେ, କିନ୍ତୁ ତାପରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଇଂଲଣ୍ଡ ବୋଲରମାନଙ୍କୁ ଏମିତି ଧୋଇ ଦେଇଥିଲେ ଯେ ବଲଟା ଖାଲି ଖୋଜି ବୁଲୁ। ସଞ୍ଜୁ ସାମସନ 42 ବଲରେ 89 ରନ୍, 7ଟି ଚୌକା, 5ଟି ଛକା ବଳରେ ଇଂଲଣ୍ଡ ବୋଲରମାନଙ୍କୁ ଏମିତି ଧୋଇ ଦେଇଥିଲେ ଯେ ଖାଲି ବଲଟା ଦର୍ଶକଙ୍କ ମଧ୍ୟକୁ ପଠାଇ ଦେଇଥିଲା ସଞ୍ଜୁ ସାମସନ। ହାର୍ଦ୍ଦିକ ପାଣ୍ଡିଆ 25 ବଲ୍ 48 ରନ୍, 3ଟି ଚୌକା, 3ଟି ଛକା। ଶୁଭମ ଦୁବେ 25 ବଲ୍ 43 ରନ୍ କରିଥିଲେ। ଭାରତ 20 ଓଭରରେ 253 ରନ୍ 7 ୱିକେଟ ବିନିମୟରେ ସଂଗ୍ରହ କରି। Will Jack 4 over 40 run, 2ଟି ୱିକେଟ। ଜୋଫ୍ରା ଆର୍ଚର 4 ଓଭର 45 ରନ୍, ଗୋଟେ ୱିକେଟ। କିନ୍ତୁ ଭାରତୀୟ ବ୍ୟାଟ୍ସମ୍ୟାନ ଆଗରେ ବୋଲର ମାନେ କେହି ଚାଲି ନଥିଲେ। ଇଂଲଣ୍ଡ ବୋଲର ମାନେ ସମସ୍ତଙ୍କୁ ଧୋଇ ଦେଇ ଇଂଲଣ୍ଡକୁ ଜିତିବା ପାଇଁ ଦରକାର ଥିଲା 254। ସେଥିରେ ଇଂଲଣ୍ଡ ବ୍ୟାଟମ୍ୟାନ ମାନେ କେହି ଭଲ ଚାଲି ନଥିଲେ। ସେଥିମଧ୍ୟରୁ ଜେକ୍ ବେଥଲ 48 ବଲ୍ ଖେଳି 105 ରନ୍, 9 ଚୌକା, 6 ଛକା ବଳରେ ଭଲ ସ୍କୋର ସଂଗ୍ରହ କରିଥିଲେ ସତ୍ତ୍ୱେ ମ୍ୟାଚଟାକୁ ପଲଟାଇ ପାରିନଥିଲେ। ଉଭୟ ପାର୍ଶ୍ୱରେ ଛିଡ଼ା ହେଇଥାଏ will Jack 20 ball ସାମ୍ନା କରି 35 ରନ୍ ସଂଗ୍ରହ କରିଥିଲା, କିନ୍ତୁ ଅନ୍ୟ ବ୍ୟାଟ୍ସମ୍ୟାନ ଅଧିକ ସମୟ ଟିକି ପାରିନଥିଲେ କ୍ରିଜ୍। ହାର୍ଦ୍ଦିକ ପାଣ୍ଡିଆ 4 ଓଭର ବୋଲିଂ କରି 38 ରନ୍ ଦେଇଥିଲେ, 2ଟି ୱିକେଟ ତିଆରି କରି ନେଇଯାଇଥିଲେ। ଜସପ୍ରୀତ ବୁମରା 4 ଓଭର 41 ରନ୍, 2ଟି ୱିକେଟ ଅକ୍ତିଆର କରି ନେଇଯାଇଥିଲେ। ଭାରତ ଡେଥ୍ ଓଭର ହିଁ ମ୍ୟାଚଟାକୁ ବଞ୍ଚାଇ ଦେଇଥିଲେ। ଇଂଲଣ୍ଡ 20 ଓଭରରେ 246 ରନ୍ 7 ୱିକେଟ ବିନିମୟରେ ସଂଗ୍ରହ କରିଥିଲା, କିନ୍ତୁ ଭାରତ 7 ରନରେ ଏହି ମ୍ୟାଚଟାକୁ ଜିତି ନେଇଯାଇଛି ଏବଂ ଏହା ସହିତ ଭାରତ ପହଞ୍ଚି ଯାଇଛି ଟି20 ୱାର୍ଲଡ କପ୍ର 2026ର final. Man of the match Sanju Samson, 89 run ବଳରେ ତାଙ୍କୁ ମ୍ୟାନ୍ ଅଫ୍ the match ବିବେଚିତ କରାଯାଇ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତାମତ, ଟି20 ୱାର୍ଲଡ କପ୍ ଫାଇନାଲରେ ଭାରତ ଜିତିବ କି? ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଭିଡିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି ଦର୍ଶକ ବନ୍ଧୁ। ଧନ୍ୟବାଦ।